ଆଜି ଆମେ ଗାଡ଼ି ରଖିବା ପାଇଁ ଗୋଟେ ଜାଗା ବି ପାଉଥିଲେନି, ଏତେ ହଇରାଣ ହେଇଛେ ଯେ।
ତ ଆଜି ଆମେ ଏତେ ରେଡି ହେଇକି କିଆଡ଼େ ବାହାରି ଯାଉଛେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଆଜି ଆମେ ବୁଲତେ ଯିବା ବୋଲି ମୁଁ ଏତେ ଏକ୍ସାଇଟେଡ୍ ହେଇଯାଇଛି ଯେ ଆଉ କାହାକୁ ଦେଖିବି ନାହିଁ, କେହି ଆସୁଛନ୍ ନା ନାହିଁ। ମୁଁ ଏକଲା ଫାଷ୍ଟ ଦୌଡ଼ି ଆସିଛି ବାହାରକୁ। ତ ଏତେ ସମୟ ଜଗଲା ପରେ ସେମାନେ ଆମ ପେନ୍ଥରକୁ ନେଇକି ପଳେଇ ଆସିଥିଲେ ଆଉ ଆମେ ବୁମ୍ ବୁମ୍ ହେଇକି ଉଡ଼ି ଯାଇଥିଲେ। ତ ଆଜି ଆମ ଘରେ ସମସ୍ତଙ୍କର କିସ ମୁଡ୍ ହେଲା କେଜାଣି, ଆମେ କହିଲେ ଚାଲ ମୁଭି ଦେଖତେ ଯିବା। ଆସିକି ଆମେ ଦେଖିଲେ ଏଠି ବହୁତ ଭିଡ଼ ହେଇଛି। ତ ସେମାନେ ଭାବୁଥିଲେ କେଇଠି ଗାଡ଼ି ରଖିବେ ବୋଲି। ତ ଆଜି ହଲ୍ ଏତେ ଭିଡ଼ ହେଇଥିଲା ଯେ ଗାଡ଼ି ରଖିବା ପାଇଁ ଜାଗା ନଥିଲା। ତ ସେଥିଲାଗି ସେମାନେ କହିଲେ ଚାଲ ଟିକେ ଆଗ ଆଡୁ ଦେଖି ଆଇବା। ତ ଆମେ ଗୋଟେ ଦୋକାନ ପାଖରେ ଗାଡ଼ି ରଖିକି ପଳେଇ ଆସିଥିଲେ ଆଉ ଆସିକି ଦେଖିଲା ବେଳକୁ ହଲରୁ ଗୋଟେ ଗୋଟେ ଲୋକ ବାହାରୁଛନ୍ତି ଆଉ ସେମାନେ କହିଲେ କିଛି ସମୟ ଭିତରେ ଫାଙ୍କା ବି ହେଇଯିବ। ସେଥିପାଇଁ ଆମେ ଗାଡ଼ି ନେବା ପାଇଁ ପଳେଇ ଆସିଥିଲେ। ଆଉ ତାଙ୍କ ଯେ ଯିବା ଆସିବା ହେଇଛି ଆଜି ଗାଡ଼ି ନେବା ଆଣିବାରେ, ତାଙ୍କୁ ପୁରା ମୁଣ୍ଡ ଖରାପ ହେଇଯାଇଥିଲା। ଗାଡ଼ି ରଖି ସାରିଲା ପରେ ଆମେ ଠିଆ ହେଇକି ଜଗିଥିଲେ କେତେବେଳେ ଗେଟ୍ ଖୋଲା ହବ, ଆମେ ଭିତରକୁ ଯିବା। ବହୁତ ଭିଡ଼ ହେଇଯାଇଥିଲା ଆଉ ଆମେ ଜାଣି ବି ପାରୁଥିଲେ ଆମ ସିଟ୍ କେଠି ଅଛି। ତାପରେ ସେମାନେ ବି ପଳେଇ ଆଇଲେ ଆଉ ଆମେ ଆମ ସିଟ୍ରେ ବସିଗଲେ। ପପକର୍ନ ବି ଆଣିଥିଲେ ଆଉ ଫିଲ୍ମ ଷ୍ଟାର୍ଟ ହେଇନି ପଛେ ଆମେ ଖାଇବା। ତାଙ୍କୁ ବହୁତ ଜୋର ଏସି ହାବା ଲାଗୁଥିଲା ବୋଲି କାନଗାରେ ମୁଁ ତାଙ୍କୁ ଓଢ଼ଣୀ ଘୋଡ଼େଇ ଦେଇଥିଲି। ତ ମୁଭି ବି ସରିଯାଇଥିଲା ଆଉ ଆମେ ଘରକୁ ଯିବା ବୋଲି ବାହାରି ଆସିଥିଲେ। ତାପରେ କହିଲେ ସେମାନେ ରାସ୍ତାରେ ଯେ ମତେ ଅଣ୍ଡା ଖାଇତେ ଇଚ୍ଛା ହଉଛି। ତ ମୁଁ କହିଲି ହଉ ତାହେଲେ ଠିକ ଅଛି, ନେଇକି ଯିବା ଚାଲ। ଦେଇକି ଆମେ ଘରକୁ ନେଇକି ପଳେଇ ଆସିଥିଲେ। ତ ଜଷ୍ଟ ଏଇନା ଆମେ ଘରକୁ ପହଞ୍ଚିଲେ। ତ ଏଇଠି ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହବ। Bye bye.